ଜର୍ମାନୀ ସହଯୋଗରେ ୬ଟି ଅତ୍ୟାଧୁନିକ ବୁଡ଼ା ଜାହାଜ ନିର୍ମାଣ କରିବ ଭାରତ। ଏ ବାବଦୀୟ ଚୁକ୍ତିକୁ କେନ୍ଦ୍ର ମଞ୍ଜୁରୀ ପ୍ରଦାନ କରିଛି। ପ୍ରୋଜେକ୍ଟ ୭୫% ଅଧୀନରେ ଏହି ଚୁକ୍ତିଭିତ୍ତିକ ପ୍ରକଳ୍ପ କାର୍ଯ୍ୟକାରୀ ହେବ, ଯାହାର ମୂଲ୍ୟ ରହିଛି ୭୦,୦୦୦ କୋଟି ଟଙ୍କା। ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ମାଡଗାଁଓ ଡକୟାର୍ଡସ୍ ଲିମିଟେଡ୍ ଜର୍ମାନୀର ଥାଇସେନ୍ କ୍ରୁ ମେରାଇନ୍ ସିଷ୍ଟମ ସହିତ ମିଳିତ ଭାବେ କାମ କରିବେ। ଚଳିତ ମାସ ଶେଷ ସୁଦ୍ଧା ଆଲୋଚନା ଆରମ୍ଭ ହେବାର ସମ୍ଭାବନା ଅଛି ଏବଂ ୬ ମାସ ମଧ୍ୟରେ ଚୁକ୍ତି ଚୂଡ଼ାନ୍ତ ହୋଇପାରେ। ଜାତୀୟ ସୁରକ୍ଷା ଅଧିକାରୀଙ୍କର ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନିର୍ମାଣ ହେବାକୁ ଯାଉଥିବା ଏହି ୬ଟି ବୁଡ଼ା ଜାହାଜରେ ଅତ୍ୟାଧୁନିକ କ୍ଷମତାମାନ ରହିବ। ୩ ସପ୍ତାହ ପର୍ଯ୍ୟନ୍ତ ଏହା ସମୁଦ୍ରରେ ବୁଡ଼ି ରହିପାରିବ ଏବଂ ନିଜ ଲକ୍ଷ୍ୟ ଦିଗରେ ଅଗ୍ରସର ହୋଇପାରିବ। ଏହି ସାମର୍ଥ୍ୟ ଭାରତୀୟ ନୌସେନାକୁ ଯଥେଷ୍ଟ ମଜବୁତ କରିବ। ନୌସେନା ଆଗାମୀ ଦଶନ୍ଧିରେ ପ୍ରାୟ ୧୦ଟି ପୁରୁଣା ବୁଡ଼ାଜାହାଜ ବଦଳାଇବାକୁ ଯୋଜନା କରିଛି। ଏଥିସହିତ ଆଣବିକ ବୁଡ଼ାଜାହାଜ ପ୍ରକଳ୍ପକୁ ମଧ୍ୟ ତ୍ୱରାନ୍ୱିତ କରିଛି। ଲାର୍ସନ ଆଣ୍ଡ ଟୁବ୍ରୋ ସହଭାଗିତାରେ ୨ଟି ଆଣବିକ ଆକ୍ରମଣ କ୍ଷମତା ସମ୍ପନ୍ନ ବୁଡ଼ାଜାହାଜ ବିକାଶ କରୁଛି ଭାରତ।